ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ?
ପୁଣି ଥରେ ବାହାରିଲୁ ଗୋଟେ ଫ୍ୟାମିଲି କ୍ୟାମ୍ପିଂରେ ସ୍ପେଶାଲ ନୂଆ ବର୍ଷ ଅକେଜନରେ।
ଜୟ ଜଗନ୍ନାଥ।
ସବୁବେଳେ ତ ମୌକା ମିଳୁନି, ଏମିତି ନୂଆ ବର୍ଷ କିଛି କିଛି ଅକେଜନ ଥିଲେ ହିଁ ହେଇପାରୁଛି। ଜଲ୍ଦି ବାହାରିବାକୁ ପଡ଼ିଲା। ଆମର ଏପଟେ ତ ଥଣ୍ଡା ଯେଉଁ ପ୍ରବଳ ଥଣ୍ଡା କହିବାକୁ ନାହିଁ। ଜଲ୍ଦି ମଧ୍ୟ ଗାଧେଇବାକୁ ପଡ଼ିଲା। ବାପରେ, ଥରେ ଯାଇ ହେଉଛି, ଆଉ କହିବାକୁ ନାହିଁ।
ହୁଁ।
ମୁଁ ନହେଲେ ଘରେ ନର୍ମାଲି ଘଣ୍ଟେ ନହେଲେ ଖରାରେ ବସି ବସି ଗରମ କରିକି ନିଜକୁ ହିଁ ଗାଧାଏ। ଘଣ୍ଟେ ପୂର୍ବରୁ ଗାଧାଏନି, ପ୍ରାୟ 12ଟା ଘଣ୍ଟେ ହେଇଯାଏ।
ହୁଁ।
ଆଜି ଜଲ୍ଦି ଗାଧେଇବାକୁ ପଡ଼ିଲା ସକାଳୁ ସକାଳୁ। ଥଣ୍ଡାକୁ ଥରି ଥରି ଅବସ୍ଥା ଢିଲା ହେଇଗଲା ମୋର ବି। ଖରାରେ ମାତ୍ର ଭଲ ଲାଗୁଛି ଯେ, ଖରା ବିଲକୁଲ ବି କାଟୁନି ନାଇଁ କି? ଲାଷ୍ଟ ଟାଇମ୍ ତ ବର୍ଷା ହେଇଯାଇଥିଲା ଏ ଟେଣ୍ଟ ସାଙ୍ଗରେ କ୍ୟାମ୍ପିଂ କଲାବେଳେ। ଶୀତ ଦିନିଆ ଖରା ପୁରା ଭଲ ଲାଗୁଛି, ମାତ୍ର ଉଷୁମ ଲାଗୁଛି, ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ପବନ ମଧ୍ୟ ବହୁଛି। କ'ଣ କହିବି, ଏତେ ବାସନ କୁସନ ହେଇଯାଉଛି, ଦୁଇଟା ମଣିଷ ଗୋଟେ ଛୋଟ ପିଲା।
ଦୁଇଟା ମଣିଷ।
ହେଁ, ମାନେ ଗ୍ରୁପ କ୍ୟାମ୍ପିଂ କରିକି ମଧ୍ୟ ଆମକୁ ଏତେ ବାସନ ଦରକାର ପଡୁନି।
ମୁଁ ଦୁଇଟା ନାହିଁ,
କଡ଼େଇ ଡେକ୍ଚି ପୁରା ଘର ଯାକର ପୁରା ବାସନ ସବୁ। ହେଁ, ଏ କ'ଣ ଏସବୁ? କ୍ୟାମ୍ପିଂ ଆସିଛୁ ନା କ'ଣ?
ମୁଁ ଗ୍ରୁପ ଭଳିଆ ରୋଷେଇ କରିବି ବୋଲି ଭାବୁଛି ବା।
ଦୁଇ ଜଣ ଗୋଟେ ଛୋଟିଆ ପିଲା, ହେଁ, ଏତେ ବାସନ ଆମ ଗ୍ରୁପ କ୍ୟାମ୍ପିଂ ଦରକାର ପଡୁନି ଆମେ। ହେଁ, ହେଇଗଲା, ଭେଣ୍ଟିଲେସନ ବି ହେଇଯିବ, ଗାଡ଼ି ବି ଟିକେ ଦୁଶୁଛି ସାଇଡ଼ରୁ।
ହୁଁ।
ଏପଟେ ଖରା ପଡୁଛି ବର୍ତ୍ତମାନ, ପରେ ଖୋଲିବା ଏପଟଟା ଟିକେ ଡାଉନ୍ ହଉ।
ହୁଁ।
ଏବେ ନ୍ୟୁ ଇୟର୍ ସ୍ପେଶାଲ କିମ୍ବା ଫ୍ୟାମିଲି କ୍ୟାମ୍ପିଂ ସ୍ପେଶାଲରେ ଯେଉଁ ଆଇଟମ୍ ଦରକାର ବନେଇବା ପାଇଁ, ସେଟା ପାଇଁ କାଠ ଚୁଲିଟା ପ୍ରଥମେ ଦରକାର ଥିଲା ତାଙ୍କୁ। ନିଆଁଟା ଲଗେଇଲେ ସେଇଟା ହେବ। ଆଉ ଲଗେଇଦେବି ହେଲେ
ହୁଁ।
ଠିକ୍ ଅଛି। ଆଉ
ସେଥିପାଇଁ ସେ ବାସନ ଗୁଡାକ ସେଇଟା ପାଇଁକା ଆଣିଛି।
କାଦ ମାଟି ଟିକେ ଲଗେଇ ଦେଇଛି, କଳା ହେଲେ ଧୋଇଲେ ଛାଡ଼ିଯିବ ବୋଲି।
ହୁଁ।
ଆଉ
ହୁଁ। ସେଇଟା ପାଇଁ ଏଇଟା ଆଣିବାକୁ ପଡୁଛି ଆଉ। ରେସିପି କଣ ଜାଣିପାରୁଛ କି?
ନେଚରକୁ ଏନ୍ଜୟ କରିବା, ଚାରିପଟୁ ଭଲ ସୁନ୍ଦର ଦୃଶ୍ୟ ସବୁ ଅଛି।
ହଁ, କେତେ ବଢିଆ ଲାଗୁଛି।
ଖରା ଅଛି ମାତ୍ର ବିଲକୁଲ କାଟୁନି, ଭଲ ଲାଗୁଛି। ଥଣ୍ଡା ଦିନରେ ପାଣି ପାଖରେ ସୁଲୁସୁଲିଆ ପବନ ସହିତ ଖରାଟା ବଢ଼ିଆ ମଜା ଲାଗୁଛି।
ହୁଁ। ହୁଁ।
ସେଟା କାଠ ଖୁଣ୍ଟ ଭଳିଆ ଅଛି, ଗୋଟେ ପକ୍ଷୀ ବସିଛି, କ'ଣ ଗୋଟେ ବଗ ନା ହଂସ ନା କ'ଣ ସେଟା ଗୋଟେ, ବଢ଼ିଆ। ସିଏ ବି ଖରାରେ ମଜା ନେଉଛି। ଖାଉଛୁ? ଖାଇଦେ ଖାଇଦେ ଖାଇଦେ। ଯିବା ଛାଇକୁ ଯିବା, ବସିଥିବା। ଏଟା ତ ଗରମ ହବା ଟାଇମ୍ ଲାଗିବ, ପାଣି ଫୁଟିଲା ପରେ ହିଁ ହବ। ଆଉ
ହୁଁ। ହୁଁ। ଚାଉଳଟା ଏବେ ପକେଇଦବା।
ହଳଦୀ ଟିକେ ପକେଇ ଦଉଛି।
ଏଇଟା କ'ଣ ଚଣା ଡାଲି?
ଚଣା ଡାଲି ପଡୁଛି।
ବାପରେ, ଏ ଭାତ ଦି ଜଣ ପାଇଁ କିଛି ବେଶୀ ହେଇଯିବନି?
ଆମେ ଦି ଜଣ ପାଇଁ ନାହିଁ, ଘର ପାଇଁ ବି ନେଇକି ଯାଉଛି। ଘରେ ଅଛନ୍ତି ନା।
ଓହୋ, ହେଲା ହେଲା। ହଁ, ଠିକ କଥା, ବୋଉ ତ ଆସିପାରିଲେନି କ୍ୟାମ୍ପିଂକୁ।
ନାଇଁ, ହୁଁ ହୁଁ।
ବୋଉ ପାଇଁ ନେଇଯିବା ଘର ପାଇଁ, ଆଉ ଘରକୁ ନେଇ ଖାଇଦେବେ ସେମାନେ।
ହଁ।
ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇଲି। ଆଜି ଗୋଟେ ନୂଆ ଷ୍ଟାଇଲରେ ଗୋଟେ ଏମିତି ଚା ବନେଇବି, ଚାଖିବ ଆଉ। ବ୍ଲାକ୍ ଟି, ଲେମ୍ବୁ ଚା ମଧ୍ୟ କହିପାରିବ, ଲେମ୍ବୁ ଲେମନ୍ ଟି। ଆଉ ଲେମ୍ବୁ କାଟି ସାରିଛ ପରା?
ହୁଁ ହୁଁ ହୁଁ।
ଠିକ୍ ଅଛି। ଅଦା ଟିକେ ଗ୍ରେଟିଂ କରିଦେବା। ଆଉ ଏ ଦେଖୁଛ ହଜମଲା, ଆମର ଜଣେ ୟୁଟ୍ୟୁବ୍ ଫ୍ୟାମିଲିରେ କହିଥିଲେ ହଜମଲା ଟିକେ ପକେଇବ, 5ଟା ପକେଇଦେଲି।
ହୁଁ
ଆଉ
ହୁଁ ହୁଁ।
ଟିକେ ଚିନି ମଧ୍ୟ ପକେଇଦେଲି, ଆଉ ନହେଲେ ଟେଷ୍ଟ କେମିତି ଆସିବ ନାଇଁ?
ହୁଁ
ତାଙ୍କେ ତ କିନ୍ତୁ ଚା ପତି ପକେଇବାକୁ କହିନଥିଲେ, ମୁଁ ଟିକେ ପକେଇଦେଲି ଆଉ ଟିକେ ଫ୍ଲେଭର ଆସୁ ବୋଲି ଟିକେ।
ହୁଁ। ନାଇଁ तरीके से। ଓହୋ।
କାଇଁ ଲେମ୍ବୁ ଚାଖ, କ'ଣ ଲାଗୁଛି ଚା? ନୂଆ ରେସିପି ତ ବନେଇଲି।
ହୁଁ, ବଢିଆ ହେଇଛି।
ହଁ, ଇଏ ବି ପୁରା ମଜା ନେଇ ପିଇ ସାରିଲାଣି।
ବଢିଆ ହେଇଛି ନାଇଁ? ଇସ୍,
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
କେମିତି ଲାଗୁଛି?
ହେଲେ ଜଣେ କହୁଥିଲେ ଏମିତି ବନାଅ ବୋଲି, ମୁଁ କେବେ ଟ୍ରାଏ କରିନଥିଲି। ହଜମଲା ପକେଇକିରି ଲେମ୍ବୁ ପକେଇ ନୂଆ ଷ୍ଟାଇଲରେ, ମାତ୍ର ଚା ଗୁଣ୍ଡ ପାଇଁ କହିନଥିଲେ।
ହୁଁ।
ଶୁଖିଲା ମରିଚ ଗଲା ପ୍ରଥମେ।
ହୁଁ।
ଏଇଟା କ'ଣ ଧନିଆ ଆଉ କ'ଣ ବିରି
ଏଇଟା ବିରି ଟିକେ, ଜିରା ଆଉ ସୋରିଷ।
ମିଶେଇକି ଅଛି।
ହଁ। ହୁଁ
କଞ୍ଚା ଲଙ୍କା ଗଲା,
ହୁଁ।
ଅଦା,
ଅଦା। ହୁଁ।
ଏବେ କାଜୁ ଗଲା,
ପତ୍ର ପଡ଼ିବ।
ମେରସିଙ୍ଗା ପତ୍ର। ହଁ,
ହୁଁ।
ତେନ୍ତୁଳି ପାଣି ପକେଇଦେଲି,
ହୁଁ। ଟିକେ ଆଉ ଟିକେ ହଉ, ତାପରେ ଲୁଣ ଆଉ ହଳଦୀଟା।
ଲୁଣ ହଳଦୀ।
ହଁ।
ତେଲ ଗରମ ଥିଲା, ତେନ୍ତୁଳି ପାଣି ପୁରା ପଡ଼ିଗଲା। ଆଉ ଭଲ ବାସ୍ନା ଆସୁଛି ଯେ, ରେଡ଼ି ଅଛି, କହିଲେ ପକେଇବି। ଆଉ
ଏବେ ଲୁଣ ଟିକେ ପକେଇଦେବି। ଲୁଣ ବାସ୍। ଏଟା ଚାଲିଛି ତ।
ଚଳିବ। ଚାଲିଛି ଚାଲିଛି, ନିଆଁ ଚାଲିଛି ଯେ।
ହୁଁ
ମଝିରେ ମଝିରେ ଆକ୍ଚୁଆଲି ଗୁଡ଼ାଏ କମେଣ୍ଟ ଆସୁଥିଲା ଫ୍ୟାମିଲି କ୍ୟାମ୍ପିଙ୍ଗ ଆଉ ଟିକେ କରନ୍ତୁ ବୋଲି। କ'ଣ ହେଉଛି ମାନେ ଆମର ଟିକେ ୱାଇଲ୍ଡ ଜାଗା ଟିକେ ଥାଉଛି ତ, ଏତେ ସେଫ୍ ନଥାଉଛି ବୋଲିକି ପ୍ରାୟ ଟିକେ ଦେଖି ଦେଖି ଏମିତି ସ୍ପେଶାଲ ଓକେଜନ୍ ହିଁ କରିବାକୁ ପଡ଼ୁଛି। ମାନେ ଦୁଶୁଥିବ ଆକ୍ଚୁଆଲି ଟିକେ ଖୋଲା ଭଳିଆ, କିନ୍ତୁ ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ ଯେ କୋରାପୁଟ ଏରିଆରେ ଭାଲୁ ପ୍ରବଳ, ଆଉ କ'ଣ ସେଟା ବାରିଆ ମାନେ ବି ପ୍ରବଳ ଅଛନ୍ତି।
ହୁଁ।
ତ ଦିନବେଳା କ'ଣ ହୁଏ, ସେମାନେ ସବୁ ଗୁମ୍ଫା ଭିତରେ ଲୁଚିକି ବସିଯାଆନ୍ତି, ପଥର ଗୁମ୍ଫା କ'ଣ ଦେଖିକି ଲୁଚିକି ବସିଯାଆନ୍ତି। ଅନ୍ଧାର ହେଇଗଲା ମାନେ ସେମାନେ ବାହାରନ୍ତି।
ବୁଦା ଭିତରୁ ବାହାରିବେ ହଠାତ୍ରେ, ଆଉ ସହର ଭିତରେ ଗାଁ ଭିତରେ ସବୁ ପଶିଯାଆନ୍ତି। ଗୁଡ଼ାଏ ଏମିତି ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ମିଳିଯିବ। ସେଥିପାଇଁ ଟିକେ ଦେଖି ଦେଖି କରିବାକୁ ପଡ଼ୁଛି, ଏମିତି ସ୍ପେଶାଲ ଦିନ ଦେଖି, ଜାଗା ଦେଖି, ଦିନ ଦିନରେ ହିଁ ସାରିବାକୁ ପଡ଼ୁଛି ସବୁକିଛି। ରାତି ହେଇଗଲେ ଟିକେ ଡେଞ୍ଜର ରହିବ ଆଉ ଖାସ କରି ଫ୍ୟାମିଲି ସାଙ୍ଗରେ। ନହେଲେ ଆମେ ଥିଲେ ଟେନସନ୍ ନାହିଁ, ମୁଁ ଜଣେ ଥିଲା ବେଳେ ବି ମୋତେ କିଛି ଟେନସନ୍ ନାହିଁ। ଗାଡ଼ି ପାଖରେ ଥାଉଛି, ଟର୍ଚ୍ଚ ଥାଉଛି, ସବୁ ଥାଉଛି, ପୁରା ପ୍ରିକସନ୍ ନେଇକି ସବୁ କରିଥାଏ ମୁଁ।
ଇସ୍।
ଯେଉଁ ତେନ୍ତୁଳି ଭଜା ହେଲା ସେଇଟା ପକା ହେଇଗଲା। ଆଉ ଏଇଟା ହେଉଛି ଜିରା ଆଉ କ'ଣ ଶୁଖିଲା ମରିଚ ଗୁଣ୍ଡ।
ଶୁଖିଲା ମରିଚ ଗୁଣ୍ଡ ରୋଷ୍ଟ କରିକି ଭାଜିଛି।
ଆଚ୍ଛା,
ଭାଜିକି ପୁରା ସେଇଟାକୁ ପାଉଡ଼ର କରିଛି।
ପୁଣି ଥରେ ଟିକେ ମେସିଙ୍ଗା ପତ୍ର ମଧ୍ୟ ପକା ହେଲା।
ହୁଁ।
ତାପରେ
ତାପରେ ଏ ବାଦାମ ରୋଷ୍ଟ କରିକି ଆଣିଥିଲି ଘରୁ।
ସବୁ ପଡ଼ିଯିବ।
ହୁଁ, ସବୁ ପଡ଼ିଯିବ।
ଏଇଟା ତ ପ୍ରଥମେ ରୋଷ୍ଟ କରାହେଇଥିଲା, ଏବେ ଏଇଟା ପଡ଼ିବ।
ଫୁଟଣ ଯୋଉ କରିଥିଲୁ ସେଇଟା।
ହଁ,
ଲେମ୍ବୁ।
ଆଉ ଟେକ୍ସଚର ଦେଖିକି ତ ଲାଗୁଛି ପୁରା ପରଫେକ୍ଟଲି ସେମିତିଆ ଖାଇଛି। ହେଲେ କ'ଣ କହନ୍ତି, ପୁଲିହରା ନାଇଁ କି?
ହୁଁ। ହୁଁ। ହୁଁ।
ଆନ୍ଧ୍ରପ୍ରଦେଶର ଗୋଟେ ଫେମସ୍ କହିପାରିବେ।
ହୁଁ।
ଖାସ କରିକି ମୁଁ ଯେତେବେଳେ ମଧ୍ୟ ବିଶାଖାପଟ୍ଟନମ ଯାଏ, ସୀମାଞ୍ଚଳ ମନ୍ଦିର, ସେଠି ତ ପ୍ରାୟ ଦିଅନ୍ତି, ପ୍ରାୟ ମନ୍ଦିରମାନଙ୍କରେ ବି ଦିଅନ୍ତି।
ହୁଁ। ହୁଁ।
ଆଉ ବାସ୍ନାଟା ଏକ୍ଜାକ୍ଟଲି ସେମିତି ହିଁ ଆସୁଛି। ଚାଖି ଦେଖିବା କ'ଣ ଲାଗୁଛି।
ହୁଁ। ହୁଁ। ଦେଖ।
ପରଫେକ୍ଟଲି ଏକଦମ ସମାନ, ଯେମିତି ମନ୍ଦିରରେ ମୁଁ ଖାଏ ଏକ୍ଜାକ୍ଟ ସେ ଟେଷ୍ଟ ହିଁ ଅଛି।
ହୁଁ।
ଥଣ୍ଡା ପଡ଼ିଗଲାଣି ପୁରା,
ହୁଁ।
ଅନ୍ଧାର ହେଇଗଲାଣି ନା, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପକେଇଲୁ।
ହୁଁ।
ଏବେ କ୍ୟାମ୍ପ ଫାୟାର ପାଖରେ ବସି ଖାଉଛୁ।
ହୁଁ।
ପୁଣି ପ୍ୟାକଅପ୍ କରିବାର ଅଛି ଜଲ୍ଦି।
ହୁଁ।
ଯେଉଁ ରୋଷ୍ଟେଡ଼ କାଜୁ ବାଦାମ ସବୁ ଯେଉଁ ପକା ହେଇଛି, ବଢ଼ିଆ ଫ୍ଲେଭର ଆସୁଛି।
ହୁଁ। ହୁଁ।
ଜଲ୍ଦି ଖରାପ ବି ହେବନି ପରା।
ହୁଁ।
ଏତେ ସବୁ ପ୍ରୋସେସ୍ ହେଇଗଲା ପରେ ବହୁତ ଦିନ ଟିକେ ରହିବ, ଲାଷ୍ଟିଂ କରିବ ନାଇଁ।
ହୁଁ। ହୁଁ।
ଦେଖୁଛନ୍ତି ଆଖି ଚମକୁଛି ନାଇଁ? ହେଡ଼ି ପାଟି କରୁଥିଲେ ଏବେ ଚାରିଆଡ଼େ ଲାଇଟ୍ ପକଉ ପକଉ ଡରିଗଲେ ସେମାନେ, ଆଉ ଲୁଚିକି ବସି ପଡ଼ିଛନ୍ତି।
ହଁ ହଁ,
ହେଡ଼ି ଆଖି ଦୁଶୁଛି ସେମାନଙ୍କର।
ଏତେ ପାଖକୁ ଅଛି।
ଆଉ ମୁଁ କହୁନି, ସନ୍ଧ୍ୟା ହେଲେ ଏଇଠି ସେମାନେ ବୁଲିବା ଆରମ୍ଭ କରିଦେବେ ଏରିଆରେ ସବୁ, ଆଉ ତାଙ୍କ ପଛେ ପଛେ ସବୁ ବଡ଼ ଜନ୍ତୁ ମଧ୍ୟ ବାହାରିବେ।
ହଁ। ହଁ ହଁ।
ପାଣି ପିଇବାକୁ ଆସିଥିଲା ଲାଗୁଛି ଇଏ।
ହୁଁ ହୁଁ।
ପ୍ୟାକିଂ କରୁ କରୁ ସବୁ 6:53 ଆସିକି ହେଲାଣି।
ହୁଁ।
ଠିକ୍ ଅଛି, ଆଜିର ଯେଉଁ କ୍ୟାମ୍ପିଂ ଥିଲା ବନ୍ଧୁଗଣ, ନ୍ୟୁ ଇୟର୍ ସ୍ପେଶାଲ ଥିଲା, ସେଥିପାଇଁ ଫ୍ୟାମିଲି କ୍ୟାମ୍ପିଂ କରିଥିଲୁ।
ହୁଁ।
ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର। ଆଶା କରୁଛୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ, ହାଇପ୍ କରିଦିଅନ୍ତୁ।
ହୁଁ।
ସମସ୍ତଙ୍କୁ happy new year.
Happy new year.
Happy new year କହ। ହଁ, ପୁଣି ଜଲ୍ଦି ମିଶିବା ନୂଆ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
Bye bye.
Bye bye.